Hello everyone and welcome to our channel Nilesh Education. ଦେଖ, ମାଟ୍ରିକ ବୋର୍ଡ଼ ପରୀକ୍ଷା 2025 ପାଇଁ ଜୀବବିଜ୍ଞାନ ବା ତୁମର ଲାଇଫ୍ ସାଇନ୍ସ, ଓକେ, SSL life ସାଇନ୍ସର ଯାହା ବି ରହିଛି ନାମାଙ୍କନ ଚିତ୍ର ଗୁଡ଼ିକ ଆମେ ଦେଖିବା, ରାଇଟ୍? ତୁମର ପରୀକ୍ଷାରେ ଆସିଲା ଭଳି କିଛି ଇମ୍ପୋର୍ଟାଣ୍ଟ ନାମାଙ୍କନ ଚିତ୍ର ଗୁଡ଼ିକ ଦେଖିବା। ଆଉ ଏଠି ପିଲାମାନେ ତୁମେ 3 ମାର୍କ ପାଇଯିବ, ରାଇଟ୍? ଡାଇଗ୍ରାମ ଆସିବ, ତୁମେ ଏଠି ଡାଇଗ୍ରାମକୁ ଭଲ ଭାବରେ କରିକି ନାମାଙ୍କନ କରିକି ତୁମେ 3 ମାର୍କ ପାଇଯିବ, ରାଇଟ୍? ଦୁଇଟା ଥିବ, ଓକେ, ଦୁଇଟା ଥିବ ଅରରେ, ଯେକୌଣସି ଗୋଟେ କରିବ, 3 ମାର୍କ ପାଇବ। ତ ପରୀକ୍ଷାରେ ଏଥିରୁ ପ୍ରଶ୍ନ ଆସିବ, ରାଇଟ୍? ତ GSSC ଯାହାକି ଜେନେରାଲ ସାଇନ୍ସର 10th board exam 2025 ପାଇଁ ରହିଛି, ଆମେ ଦେଖିବା। ଦେଖ, ଯେଉଁ ଡାଇଗ୍ରାମ ଆସିବ, ଓକେ, ନାମାଙ୍କନ ଚିତ୍ର, ସେଇଟା ତୁମ ବୁକ୍ରେ ହିଁ ଆସିବ, ରାଇଟ୍? ବୁକ୍ରେ ହିଁ ଯେକୌଣସି ଦୁଇଟି ଚିତ୍ର ଆସିବ, ଓକେ। ତ ଜୀବବିଜ୍ଞାନ ବୁକ୍ରୁ ମୁଁ ତୁମକୁ ଏବେ ଇମ୍ପୋର୍ଟାଣ୍ଟ ଗୁଡ଼ିକ କହିବି, ତ ଭଲ ଭାବରେ ଏସବୁକୁ ଟିକେ ପ୍ରାକ୍ଟିସ୍ କରିବ। ଦେଖ, ପୋଷଣର କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆମେ ଦେଖିବା। ଦେଖ, ପୋଷଣର ଅନ୍ଧକାର ପ୍ରକ୍ରିୟାଟା ଟିକେ ଭଲ ଭାବରେ ଦେଖିନେବ, ରାଇଟ୍? ଯେଉଁ ଚକ୍ରଟି ରହିଛି, ଓକେ, ସାଇକେଲଟି, ତ ଅନ୍ଧକାର ପ୍ରକ୍ରିୟାଟା ଟିକେ ଦେଖିନେବ। ନେକ୍ସଟ ଏଠି ଦେଖ ରହିଛି ମଣିଷର ପାକନଳୀ ଓ ପାକଗ୍ରନ୍ଥି, ଓକେ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ଓକେ। ଏ ଯେଉଁ ଡାଇଗ୍ରାମଟା, ତ ଏଇ ଡାଇଗ୍ରାମଟା ଟିକେ ମଧ୍ୟ ପ୍ରାକ୍ଟିସ୍ କରିନେବ। ଦେନ୍ ଦେଖିବା, ଦେଖ, ନେକ୍ସଟ ଚାପ୍ଟର ଶୋଷଣ। ଦେଖ, ଶୋଷଣର ତୁମର ସାଇଟ୍ରିକ୍ ଅମ୍ଳଚକ୍ରଟା ଇମ୍ପୋର୍ଟାଣ୍ଟ ରହିବ, ଓକେ, ସାଇଟ୍ରିକ୍ ଅମ୍ଳଚକ୍ର। ଦେନ୍ ଦେଖ, ମନୁଷ୍ୟର ଶ୍ୱାସତନ୍ତ୍ର, ଏଇଟା ମଧ୍ୟ ଟିକେ ଦେଖିନେବ, ରାଇଟ୍? ନେକ୍ସଟ ଆମେ ଦେଖିବା ପରିବହନ ସଞ୍ଚାଳନରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ଦେଖ, ଏଥିରେ ପ୍ରଥମତଃ ମୁଖ୍ୟ ରହିଛି କ'ଣ ନା ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନ, ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ତା ସହିତ ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଓକେ, ଆଭ୍ୟନ୍ତରୀଣ ବା ଅନ୍ତଃଗଠନ, ଏ ଯେଉଁ ଦୁଇଟା ରହିଛି ଟିକେ ଭଲ ଭାବରେ ଅଭ୍ୟାସ କରିନିଅ, ରାଇଟ୍? ପ୍ରାୟ ବର୍ଷ ମଧ୍ୟ ଏଇଟା ଆସିଛି, ଓକେ, ତା ସହିତ ଏଇଟା ମଧ୍ୟ ଆସିଛି, ରାଇଟ୍? ତ ତୁମେ ଯେକୌଣସି ଗୋଟେ କରିବ, ରାଇଟ୍? ତ ଏଥିରୁ ଭଲ ଭାବରେ ଟିକେ ଏ ଦୁଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ନେକ୍ସଟ ଦେଖ, ନେକ୍ସଟ ଇମ୍ପୋର୍ଟାଣ୍ଟ ରହିଛି ରେଚନରୁ ବୃକ୍କ, ଓକେ, ବୃକ୍କ ରହିଛି ଇମ୍ପୋର୍ଟାଣ୍ଟ, ଓକେ, ଦେଖିନେବ। ଦେନ୍ ଦେଖ, ମନୁଷ୍ୟର ରେଚନତନ୍ତ୍ର, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ, ଓକେ। ତୁମେ ଚିତ୍ର କରିକି ନେମିଂ କରିବ, ରାଇଟ୍? ଏଠି ତୁମେ 3 ମାର୍କ ପାଇଯିବ, ରାଇଟ୍? ତ ଏଇଟାକୁ ମଧ୍ୟ ଟିକେ ଭଲ ଭାବରେ ଦେଖିନେବ। ଦେନ୍ ଦେଖ, ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ, ଓକେ, ତୁମେ ଟିକେ ଏଇଟା ମଧ୍ୟ ଟିକେ ଅଭ୍ୟାସ କରିନିଅ। ନେଫ୍ରନ୍ର ଅଂଶ, ଓକେ, ମାଲପିଜିଆନ୍ ପିଣ୍ଡ। ଆଉ ଗୋଟେ ଦେଖ, ଏଇଟା ରହିଛି ନେଫ୍ରନ୍, ଓକେ, ମୂତ୍ରଜନ ନଳିକା, ନାଇଁ? ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଦେଖ, ନିୟନ୍ତ୍ରଣ ଓ ସମନ୍ୱୟର ମସ୍ତିଷ୍କର ବିଭିନ୍ନ ଅଂଶ ଏକ ପାର୍ଶ୍ୱର ଦୃଶ୍ୟ, ରାଇଟ୍? ଏଇଟା ମଧ୍ୟ ଟିକେ ଦେଖିନେବ, ରାଇଟ୍? ଏସବୁ ନେମିଂ କରାଯାଇଛି ନା କି, ଏଇଟା ମଧ୍ୟ ଟିକେ ଦେଖିନେବ। ଦେନ୍ ଦେଖ, ଆଉ ଗୋଟେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଓକେ, ପ୍ରାୟ ବର୍ଷ ମଧ୍ୟ ଆସିଛି, ସ୍ନାୟୁ କୋଷ ନା କି, ପ୍ରାୟ ବର୍ଷ ଆସେ ପିଲାମାନେ, ଓକେ। ତ ସ୍ନାୟୁ କୋଷ ମଧ୍ୟ ଇମ୍ପୋର୍ଟାଣ୍ଟ, ଏଇଟା ମଧ୍ୟ ଟିକେ ଦେଖିନେବ, ଅଭ୍ୟାସ କରିନିଅ। ନେକ୍ସଟ ତ ସିନାପ୍ସ ଟିକେ ମଧ୍ୟ ଦେଖିନେବ, ରାଇଟ୍? ସିନାପ୍ସ। ଦେନ୍ ଦେଖ, ଜନନ ଚାପ୍ଟରର, ଓକେ, ଜନନର ଯେଉଁ ରହିଛି, ଓକେ, ଗର୍ଭାଶୟର ଚିତ୍ର ଓ ଗର୍ଭଶୀର୍ଷରେ ପରାଗରେଣୁର ଅଙ୍କୁରଣ, ରାଇଟ୍? ଏଇଟା ଟିକେ ଇମ୍ପୋର୍ଟାଣ୍ଟ ରହିବ, ଦେଖିନେବ। ସେଭଳି ଦେଖ, ଜନନର, ଓକେ, ଜନନର ଏଇଟା ଯେଉଁ ରହିଛି, ଓକେ, ଶୁକ୍ରାଣୁ ମଧ୍ୟ ଇମ୍ପୋର୍ଟାଣ୍ଟ, ଓକେ, ପ୍ରାୟ ବର୍ଷ ମଧ୍ୟ ଆସୁଛି, ଏଇଟା ମଧ୍ୟ ଦେଖିନେବ। ଦେଖ, ନେକ୍ସଟ ଶକ୍ତିର ଉତ୍ସରୁ ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ, ସୌରଚୁଲାଟା ଟିକେ ଦେଖିନେବ, ରାଇଟ୍? ସୌରଚୁଲା, ସୌର ସେଲ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ରାଇଟ୍? ସୌର ସେଲ୍ ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରର। ଦେନ୍ ଦେଖ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିଛି ଗୋବର ଗ୍ୟାସ୍ ପ୍ଲାଣ୍ଟ ନାକି, ଏଇଟା ମଧ୍ୟ ଟିକେ ଦେଖିନେବ, ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ଆମେ ଦେଖିବା ଆମ ପରିବେଶର ଯାହା ବି ରହିଛି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ। ଦେଖ, ଅମ୍ଳଜାନ ଚକ୍ରଟା ଟିକେ ଦେଖିନେବ, ରାଇଟ୍? ଅମ୍ଳଜାନ ଚକ୍ର ଇମ୍ପୋର୍ଟାଣ୍ଟ ରହିବ। ଦେନ୍ ଦେଖିବା ଯବକ୍ଷାରଜାନ ଚକ୍ର, ରାଇଟ୍? ଏଇଟା ମଧ୍ୟ ଟିକେ ଇମ୍ପୋର୍ଟାଣ୍ଟ ରହିବ। ଦେଖ, ନେକ୍ସଟ ପ୍ରାକୃତିକ ସମ୍ପଦର ସଂରକ୍ଷଣ, ଏ ଯେଉଁ ରହିଛି, ଦେଖ, ସମତଳ ଅଞ୍ଚଳରେ ବର୍ଷା ଜଳ ସଂରକ୍ଷଣ, ରାଇଟ୍? ଏ ଯେଉଁ ଚିତ୍ରଟି ଟିକେ ଭଲ ଭାବରେ ଦେଖିନିଅ, ରାଇଟ୍? ଏଇଟା ମଧ୍ୟ ଆସିପାରିବ, ରାଇଟ୍? ଭଲ ଭାବରେ କରିବ, ରାଇଟ୍? ଦେନ୍ ଆମେ ଦେଖିବା ଲାଷ୍ଟ ଚାପ୍ଟର, ଯାହାକି ବିଶ୍ୱ ମହାମାରୀ କୋଭିଡ଼-19 ଓ ତାହାର ପରିଚାଳନା, ଓକେ। ଏ ଯେଉଁ ଚିତ୍ରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, କୋଭିଡ଼-19ର ଗଠନ, ରାଇଟ୍? କୋଭିଡ଼-19ର ଗଠନ। ତ ଯାହା ବି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ ଗୁଡ଼ିକ ଥିଲା ଆମେ ଦେଖିଲେ ନାଇଁ କି ତୁମର ଲାଇଫ୍ ସାଇନ୍ସର, ଓକେ। ତ ପିଲାମାନେ, ଏଥିରୁ ଯେକୌଣସି ଦୁଇଟା ଆସିବ, ଓକେ, ଦୁଇଟା ଆସିବ, ସିଓର ଦୁଇଟା ଆସିବ। ଆଉ ତୁମେ ଅର୍ ଥିବ ନା ଅର୍ରେ, ତ ଯେକୌଣସି ଗୋଟେ କରିବ, ରାଇଟ୍? ଯେକୌଣସି ଗୋଟେ କରିବ ଆଉ ତୁମେ ଇଜିଲି 3 ମାର୍କ ପାଇଯିବ, ରାଇଟ୍? ତ ଚିତ୍ରକୁ ଭଲ ଭାବରେ ପେନସିଲ୍ରେ କରିବ, ରାଇଟ୍? ପେନସିଲ୍ରେ ଭଲ ଭାବରେ କରିକି ନେମିଂ କରିବ ପେନ୍ରେ, ଓକେ, ପେନ୍ରେ ନେମିଂ କରିବ, ରାଇଟ୍? ନାମକରଣ କରିବ, କେଉଁ ଭାଗଟା କ'ଣ, ଓକେ, କେଉଁ ଭାଗର କ'ଣ ନାମ, ଏସବୁ ଭଲ ଭାବରେ କରିବ। ଦେନ୍ ଯେଉଁ ତଳକୁ କ'ଣ ଲେଖିବ ନା ଯେଉଁ ଚିତ୍ର ପଡ଼ିଥିବ ତା ନାଁଟା ଲେଖିବ, ରାଇଟ୍? ଭଲ ଭାବରେ କରିବ, ବାସ୍ ଏତିକି ରହିଥିଲା, ଓକେ। ତୁମର ଯାହା ବି ଇମ୍ପୋର୍ଟାଣ୍ଟ ଡାଇଗ୍ରାମ 3 ମାର୍କ ପାଇଯିବ। 4 ମାର୍କିଆ, ଓକେ, ତୁମର ଯାହା ବି 4 ମାର୍କିଆ ହେଲା, 3 ମାର୍କିଆ, 2 ମାର୍କିଆ, ଠିକ୍ ଅଛି, ଏସବୁ ମଧ୍ୟ ଅପଲୋଡ଼ ହୋଇଛି ଆମ ଚ୍ୟାନେଲରେ, ଦେଖିପାରିବ। Thank you.